ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ପ୍ରାର୍ଥୀ ତାଲିକାରେ ଅନେକ ବଦଳିଛନ୍ତି ଏବଂ ନୂଆ ଚେହେରା ମଧ୍ୟ ଆସିଛନ୍ତି। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ିବାକୁ ଯାଉଛନ୍ତି। ଗୋଟେ ହେଉଛି କଣ୍ଟାବାଞ୍ଜି, ଆଉ ଗୋଟେ ହେଉଛି ହିଞ୍ଜିଳି। ହିଞ୍ଜିଳି ହେଉଛି ତାଙ୍କ ପାରମ୍ପରିକ ସିଟ୍, କିନ୍ତୁ ଏଥର ସେ ପଶ୍ଚିମ ଓଡ଼ିଶାରୁ ଆଉ ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଆମେ ଆଜି ଚର୍ଚ୍ଚା କରିବା ଯେ ସ୍ୱାମୀ ଗଲେ ସ୍ତ୍ରୀ ଆସିଲେ। ଇଏ ଦେଖୁଛନ୍ତି ଆପଣ, ରବି ନନ୍ଦ ଅଛନ୍ତି, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ଏବଂ ସେପଟେ ଅଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେ କଂଗ୍ରେସରୁ ତାରା ପ୍ରସାଦ ବାହିନୀପତି ଏବଂ ଏବେ ଅଛନ୍ତି ଇନ୍ଦିରା ନନ୍ଦ। କାରଣ ଆଜି ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, 9 ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ ରବି ନନ୍ଦଙ୍କ ଟିକେଟ୍ କଟିଯାଇଛି ଆଉ ତାଙ୍କ ବଦଳରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦିଆଯାଇଛି। ଆପଣଙ୍କୁ କହି ରଖେ ଯେ ଜୟପୁର ନିର୍ବାଚନ ମଣ୍ଡଳୀରେ ତାରାପ୍ରସାଦ ବାହିନୀପତି ଏବଂ ରବି ନନ୍ଦଙ୍କର ଗୋଟେ ଜୋରଦାର ଟକ୍କର ହୁଏ, ସବୁବେଳେ ପାଇଁ ଚର୍ଚ୍ଚାରେ ରହେ, ହଟ୍ ସିଟ୍ ଭାବରେ ଗଣାଯାଏ। 2000 ମସିହାରେ ତାରାପ୍ରସାଦ ବାହିନୀପତି ବିଜୟ ହେଲେ, 2004ରେ ମଧ୍ୟ ତାରାପ୍ରସାଦ ବାହିନୀପତି ବିଜୟ ହେଲେ ଏବଂ 2009ରେ ରବି ନନ୍ଦ ତାଙ୍କୁ ପରାସ୍ତ କଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ଥିଲେ। କିନ୍ତୁ 2014 ଆଉ 2019ରେ ପୁଣି ଥରେ ତାରାପ୍ରସାଦ ବାହିନୀପତି ରବି ନନ୍ଦଙ୍କୁ ପରାସ୍ତ କଲେ। ଆଉ ତାପରେ ଚର୍ଚ୍ଚା ହେଉଥିଲା କି ରବି ନନ୍ଦଙ୍କୁ ହୁଏତ ବିଜେଡି ଏଥର ଟିକେଟ୍ ଦେଇନପାରେ, ନୂଆ ଚେହେରାଙ୍କୁ ଦଳ ଏଥର ସାମ୍ନାକୁ ଆଣିପାରେ। ଆଉ ସେତେବେଳେ ଏଇ ନୂଆ ଚେହେରା ଭାବରେ ଆସିଛନ୍ତି ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ଆଉ ଏଥର ତାରାପ୍ରସାଦ ବାହିନୀପତିଙ୍କୁ ଇନ୍ଦିରା ନନ୍ଦ ଟକ୍କର ଦେବେ। କିନ୍ତୁ ବିଜେଡି ଆଜି ଯେଉଁ ପ୍ରାର୍ଥୀ ତାଲିକା 9 ଜଣଙ୍କର ଘୋଷଣା କରିଛି, ସେ 9 ଜଣଙ୍କ ନାମ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। କଣ୍ଟାବାଞ୍ଜିରୁ ଲଢ଼ିବେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଅନୁଗୋଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ନୂଆ ଚେହେରା ଭାବରେ ଦିଲ୍ଲୀପ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ତାଙ୍କ ବଦଳରେ ସମୀର ଦାସଙ୍କ ଟିକେଟ୍ ସେଠି କଟିଛି, ସେ ବି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଥିଲେ। ସେପଟେ ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁରରୁ ଇନ୍ଦିରା ନନ୍ଦ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହା, ଯିଏକି ଉପନିର୍ବାଚନ ଜିତିଥିଲେ ଏବଂ ତାଙ୍କୁ ଦଳ ପୁଣି ଥରେ ଭରସା କରିଛି ଏବଂ ଟିକେଟ୍ ଦେଇଛି। ସେହିପରି କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍ ଦେଇଛି ଏବଂ ଦେବଗଡ଼ରୁ ଅରୁନ୍ଧତୀ ଦେବୀ, ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଅରୁନ୍ଧତୀ ଦେବୀ ଏବଂ ଆଜି ତାଙ୍କୁ ଦଳ ବିଧାୟିକା ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।